ଆଜି ଜମ୍ମୁ ଓ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 40ଟି ଆସନ ଲାଗି ଆରମ୍ଭ ହୋଇଛି ମତଦାନ। ମଇଦାନରେ ଅଛନ୍ତି 449 ଜଣ ପ୍ରାର୍ଥୀ। କୁପୱାରା, ସୋପୋର, ବାରମୁଲା, ଗୁଲମାର୍ଗ, ବାନ୍ଦିପୋରା, ଉଧମପୁର ୱେଷ୍ଟ, ଉଧମପୁର ଇଷ୍ଟ, କାଠୁଆ ଆଦି ଆସନରେ ହେଉଛି ଭୋଟିଂ। ଜମ୍ମୁ ଅଞ୍ଚଳର 24 ଏବଂ କାଶ୍ମୀରର 16 ଆସନରେ ଭୋଟ ଗ୍ରହଣ ଜାରି ରହିଛି। 1484 ପୋଲିଂ ଷ୍ଟେସନରେ ମୋଟ 12 ଲକ୍ଷ ଭୋଟର କରିବେ ମତଦାନ। ପ୍ରଥମ ପର୍ଯ୍ୟାୟରେ 59% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିଲା 57.03% ମତଦାନ। ତୃତୀୟ ତଥା ଶେଷ ପର୍ଯ୍ୟାୟରେ ଅଧିକାଂଶ ସ୍ଥାନରେ ନ୍ୟାସନାଲ କନଫରେନ୍ସ, କଂଗ୍ରେସ ମେଣ୍ଟ-ବିଜେପି ଓ ପିଡିପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମର ସିନିୟର ରିପୋର୍ଟର ଦିଲ୍ଲୀରୁ ଯୋଡ଼େଇଛନ୍ତି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଜମ୍ମୁ କାଶ୍ମୀରରେ, କିନ୍ତୁ କୁହାଯାଉଛି ଯାହା ଯେ ଇଏ ତ୍ରିମୁଖୀ ଲଢେଇ ଚାଲିଛି ବୋଲିକି ଆଜି।
ନିଶ୍ଚିତ ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟର ଭୋଟିଂ ଆଜି ଆରମ୍ଭ ହୋଇଛି। 40ଟି ଆସନରେ ଆରମ୍ଭ ହୋଇଛି ମତଦାନ ଏବଂ ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ସେମାନେ ଘରୁ ବାହାରିକି ଆସୁଛନ୍ତି ଏବଂ ସେମାନେ ଯେଭଳି ଭାବେ ଉତ୍ସାହ ମଧ୍ୟ ଦେଖାଉଛନ୍ତି, ତାକୁ ନେଇକି ଇଲେକ୍ସନ କମିଶନ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। କାରଣ ଦୀର୍ଘ ଦିନ ପରେ ଯେହେତୁ ଜମ୍ମୁ କାଶ୍ମୀରରେ ଇଲେକ୍ସନ ହଉଛି ଏବଂ ଲୋକମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ରହୁଛି ଇଲେକ୍ସନରେ ଭାଗ ନେବା ପାଇଁ। ଜାଣିଛନ୍ତି ଆପଣ କିଭଳି ଭାବେ ଦୁର୍ଗମ ଅଞ୍ଚଳ ଜମ୍ମୁ କାଶ୍ମୀରରେ, ପାହାଡିଆ ରାସ୍ତା ଏବଂ ଅନେକ ଜାଗାରେ ରାସ୍ତା ମଧ୍ୟ ନାହିଁ ଏବଂ ସେଠାରେ ଇଲେକ୍ସନ କମିଶନ ପକ୍ଷରୁ ବ୍ୟାପକ ଅଭିଯାନ, ସଚେତନତା ବାର୍ତ୍ତାମାନ ସବୁ ଦିଆଯାଇଥିଲା ଏବଂ ସମସ୍ତେ କିଭଳି ଭାବେ ଅଧିକରୁ ଅଧିକ ସେମାନେ ଘରୁ ବାହାରିକି ଭୋଟିଂ କେନ୍ଦ୍ରକୁ ଆସିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ମହିଳାମାନଙ୍କ ପାଇଁ ମଧ୍ୟ ପିଙ୍କ ବୁଥ ବ୍ୟବସ୍ଥା କରାଯାଇଛି। ମହିଳାମାନେ ମଧ୍ୟ ଉତ୍ସାହ ଦେଖାଉଛନ୍ତି ଏବଂ ଯୋଉମାନେ 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ବୃଦ୍ଧ ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଲେକ୍ସନ କମିଶନ ପକ୍ଷରୁ ତାଙ୍କର ପ୍ରତିନିଧି ଯାଇକି ସେଠାରେ ଭୋଟ ନେଉଛନ୍ତି। ଏବଂ ଅନେକ ଜାଗା ଆମେ ଦେଖୁଛୁ, ବାନ୍ଦିପୋରା କଥା କୁହନ୍ତୁ, ଉଧମପୁର କଥା କୁହନ୍ତୁ, ବାରାମୁଲା କଥା କୁହନ୍ତୁ, କୁପୱାଡ଼ା କଥା କୁହନ୍ତୁ, ଗୁଲମର୍ଗ କଥା କୁହନ୍ତୁ, ଏଠାରେ ମତଦାନ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି ଏବଂ 7ଟି ଜିଲ୍ଲାରେ 40ଟି ଆସନ ରହିଛି, ସେଥିରେ ମତଦାନ କରାଯାଉଛି।
ଶିବାନନ୍ଦ, ଭୋଟ ପ୍ରତିଶତ କଥା ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ 59% ମତଦାନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ 57.03% ମତଦାନ ହୋଇଥିଲା, ଟିକେ କମି ଯାଇଥିଲା। କିନ୍ତୁ ଆଜି କଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଯେହେତୁ ଶେଷ ପର୍ଯ୍ୟାୟ ଏବଂ ଲୋକମାନେ ମଧ୍ୟ ଇଣ୍ଟରେଷ୍ଟ ଦେଖାଉଛନ୍ତି, ସକାଳୁ ସକାଳୁ ଲମ୍ବା ଭିଡ ମଧ୍ୟ ଭୋଟ କେନ୍ଦ୍ର ମାନଙ୍କରେ ଦେଖିବାକୁ ମିଳୁଛି। ତେବେ ଅନୁମାନ କରାଯାଉଛି ଯେ ଆଜି ମଧ୍ୟ ଲୋକମାନେ ସେମାନେ ଘରୁ ବାହାରି ତାଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଭୋଟ ପ୍ରତିଶତ ମଧ୍ୟ ଭଲ ରହିବ ବୋଲି ସମସ୍ତଙ୍କର ଆଶା ରହିଛି। ତେବେ ଦେଖିବାର କଥା ହଉଛି ଯେ ନିଶ୍ଚିତ ଭାବରେ ତ୍ରିମୁଖୀ ଲଢେଇ ତ ହଉଛି ଏବଂ ଏନସିପି କଂଗ୍ରେସ କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ଗୋଟେ ବହୁତ ଦୀର୍ଘ ଦିନ ପରେ ସେମାନଙ୍କର ଗୋଟେ ବଡ ସୁଯୋଗ ରହିଛି। ଏଠାରେ କିଏ ହାତେଇବ ଗଡ, ତାକୁ ନେଇକି ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ଏବଂ ଦେଖିବାର କଥା ହଉଛି, ଯେତେବେଳେ ଅକ୍ଟୋବର 8ରେ ଭୋଟ ଗଣନା କରାଯିବ, ସେତେବେଳେ କିଏ ବାଜି ମାରୁଛି। କିନ୍ତୁ ଲୋକମାନଙ୍କ ମନରେ ଯୋଉ ଉତ୍ସାହ ଏବଂ ଇଲେକ୍ସନ କମିଶନଙ୍କର ଯୋଉ ଆରେଞ୍ଜମେଣ୍ଟ, ତାକୁ କୋଉଠି ନା କୋଉଠି ସମସ୍ତେ ପସନ୍ଦ କରୁଛନ୍ତି।
ସୁରକ୍ଷା ବ୍ୟବସ୍ଥାକୁ କେମିତି ଗୁରୁତ୍ୱ ଦିଆଯାଇଛି ଶିବାନନ୍ଦ?
ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ଅତି କଡାକଡି ଢଙ୍ଗରେ ପାଳନ କରାଯାଉଛି। ଇଲେକ୍ସନ କମିଶନ ମଧ୍ୟ ସବୁ ଦୃଷ୍ଟିରୁ ନଜର ରଖାଯାଇଛି, କୌଣସି ଜାଗାରେ ଯେମିତି କିଛି ଅପ୍ରୀତିକର ଘଟଣା ନ ଘଟେ ଏବଂ କିଛି ଅଫିସିଆଲ ମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। 23 ଜଣ ଅଫିସିଆଲ ଯୋଉମାନେ ଜମ୍ମୁ କାଶ୍ମୀରରେ ଯୋଉମାନେ ସେମାନେ ପଲିଟିକାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲେ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଆପଣ ଜାଣିଛନ୍ତି କିଭଳି ଭାବେ ଇଲେକ୍ସନ କମିଶନ ଏଥର ନିଜର କଡା ଆଭିମୁଖ୍ୟ ପ୍ରକାଶ କରୁଛନ୍ତି ଏବଂ ଏଥର କିଭଳି ଭାବେ ସ୍ୱଚ୍ଛ ନିରପେକ୍ଷ ଭାବରେ ଜମ୍ମୁ କାଶ୍ମୀରରେ ଇଲେକ୍ସନ ହେଇପାରିବ, ସେ ଦିଗର ପ୍ରଥମରୁ ଇଲେକ୍ସନ କମିଶନ ଯତ୍ନବାନ ଅଛନ୍ତି।
ଯେହେତୁ ଜମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯାଉଛି, 40ଟି ଆସନରେ ମତଦାନ ବର୍ତ୍ତମାନ ଜାରି ରହିଛି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ।